30 ବିମାନରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସାମର ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସୁଖୋଇ 30 ଏମକେଆଇରେ ରାଷ୍ଟ୍ରପତିଙ୍କ ଉଡ଼ାଣ। ପୂର୍ବରୁ 2009ରେ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ପାଟିଲ ସୁଖୋଇ ଯୁଦ୍ଧ ବିମାନରେ କରିଥିଲେ ଉଡ଼ାଣ। ଝାରସୁଗୁଡ଼ା ଛାତ୍ର ସମର୍ଥ ଅଗ୍ରୱାଲ ଅପହରଣ ହତ୍ୟା ମାମଲା। ସମର୍ଥଙ୍କ ବାପା ସୁନୀତ ଅଗ୍ରୱାଲଙ୍କୁ ଅପହରଣକାରୀ ମାଗିଥିଲେ 90 ଲକ୍ଷ ଟଙ୍କା। କିଡନାପର ଅମିତ ଶର୍ମା ଫୋନ କରି ଟଙ୍କା ମାଗୁଥିବା ଅଡିଓ ଭାଇରାଲ। ଘୋଷଣା ହେଲା ଜାତୀୟ ପଞ୍ଚାୟତ ପୁରସ୍କାର 2023। ଗଞ୍ଜାମ ଶ୍ରେଷ୍ଠ ଜିଲ୍ଲା ଏବଂ ହିଞ୍ଜିଳିକାଟୁ ଦେଶର ଶ୍ରେଷ୍ଠ ବ୍ଲକ। ବିକାଶ କ୍ଷେତ୍ରରେ ଦେଶର ଗଞ୍ଜାମ ଜିଲ୍ଲା ଭାବେ ଘୋଷଣା। ଟ୍ୱିଟ୍ କରି ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ଜିଲ୍ଲାପାଳ। ଅଦାନୀ ପ୍ରସଙ୍ଗରେ ବିରୋଧୀଙ୍କ ଜେପିସି ତଦନ୍ତ ଦାବି। ଭିନ୍ନ ମତ ରଖିଲେ ଏନସିପି ମୁଖ୍ୟ ଶରଦ ପାୱାର। କହିଲେ, ଗୋଟିଏ ରିପୋର୍ଟ ଆଧାରରେ ସରକାରଙ୍କୁ ଟାର୍ଗେଟ କରିବା ଠିକ୍ ନୁହେଁ। ମିଳିତ ସଂସଦୀୟ କମିଟି ଗଠନ ହେଲେ ସେଥିରେ ରହିବ ବିଜେପିର ଆଧିପତ୍ୟ। ଆଜି ଦକ୍ଷିଣ ଭାରତ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ତେଲେଙ୍ଗାନା ଓ ତାମିଲନାଡୁ ଗସ୍ତ କାର୍ଯ୍ୟକ୍ରମ। ସିକନ୍ଦରାବାଦ ଓ ଚେନ୍ନାଇରେ ବନ୍ଦେ ଭାରତ ଏକ୍ସପ୍ରେସର କରିବେ ଉଦ୍ଘାଟନ। ତେଲେଙ୍ଗାନାରେ 11,300 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କରିବେ ମୋଦି। ତାଇୱାନ ନିକଟରେ ଚୀନର ସମରାଭ୍ୟାସ। ତିନିଦିନିଆ ସମରାଭ୍ୟାସରେ ତିନିଟି ଯୁଦ୍ଧପୋତ ଓ 13ଟି ଲଢୁଆ ବିମାନକୁ ଚିହ୍ନଟ କଲା ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ। ଘଟଣାକୁ ନେଇ ଚିନ୍ତା ପ୍ରକାଶ କଲେ ସାମରିକ ବିଶେଷଜ୍ଞ।